ବସ୍ରେ ପରିଚୟ, କାରରେ ଦୁଷ୍କର୍ମ, ଲିଫ୍ଟ ଦେବାକୁ ଡାକି ନେଇ ରେପ୍। କାମାକ୍ଷାନଗରରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ କାମାକ୍ଷାନଗର ସାଆନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ସହ ଛାତ୍ରୀଙ୍କର ବସ୍ରେ ଯିବା ଆସିବା ବେଳେ ପରିଚୟ ହୋଇଥିଲା। ସେହି ପରିଚୟର ସୁଯୋଗ ନେଇ ଛାତ୍ରୀଙ୍କୁ ଡାକି ନେଇଥିଲା ଅଭିଯୁକ୍ତ ଗଙ୍ଗାଧର। ଗତ 18 ତାରିଖରେ ଯୁକ୍ତ 2 ପରୀକ୍ଷା ସାରି କାମାକ୍ଷାନଗର ଜଗନ୍ନାଥ ବଜାରରେ ଛିଡ଼ା ହୋଇଥିବା ବେଳେ କାରରେ ଲିଫ୍ଟ ଦେଇଥିଲା। ନିକଟରେ ଥିବା ଏକ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲ ଆଣିଥିଲା। ତାଙ୍କର ମୃତ୍ୟୁ ହୋଇଯିବାରୁ ସାରୁଆଳି ଗାଁ ନିକଟ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ଏଥିରେ ଗଙ୍ଗାଧରକୁ ତିନି ଅଭିଯୁକ୍ତ ଚନ୍ଦନ, ମୋହନ ଓ ରସାନନ୍ଦ ସହଯୋଗ କରିଥିଲେ। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଏକ ବାଡ଼ି, ଗାଡ଼ି, ତିନିଟି ମୋବାଇଲ, କଲେଜ ବ୍ୟାଗ୍ ଜବତ ହୋଇଛି। ତେବେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ବା ତାଙ୍କର ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି।
ଇନଭେଷ୍ଟିଗେସନ ଜଣାପଡ଼ିଛି, ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ମେନ୍ ଆକ୍ୟୁଜ୍ ହେଉଛି ଗଙ୍ଗାଧର ପାତ୍ର। ପିଏମ୍ ରିପୋର୍ଟ ଆମକୁ ଏବେ ଯାଏ ଆମକୁ ମିଳିନାହିଁ। ପିଏମ୍ ତାଙ୍କର ଏସ୍ସିବି କଟକରେ ହେଇଥିଲା ଆଉ ଖୁବ୍ ଶୀଘ୍ର ପିଏମ୍ ରିପୋର୍ଟ ବି ଆମେ ପାଇଯିବୁ and specific cause of death ବି ଆମେ ପିଏମ୍ ରିପୋର୍ଟ ଦ୍ୱାରା ଜଣାପଡ଼ିବ।
ଘଟଣାର 3 ଦିନ ପରେ ଶନିବାର ମୁଖ୍ୟ ଅଭିଯୁକ୍ତକୁ ଧରିଥିଲା ପୋଲିସ। ତାକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। କେଉଁଠି ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ କେଉଁଠିକି ନେଇଥିଲା, ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ। ପୋଲିସ ଆଗରେ ବଖାଣିଥିଲା ପୁରା କାହାଣୀ। ଅଭିଯୁକ୍ତ କହିଛି, ଦୁଷ୍କର୍ମ ପରେ ଛାତ୍ରୀଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା।
ଏଇଠି ପକେଇଦେଲ। ସେଇଠୁ ବ୍ୟାଗ୍ ସହିତ ତାର ଡେଡ୍ ବଡି ରଖିଲୁ ନା ପଛରେ ବ୍ୟାଗ୍ ଆଣି ତା ଉପରେ? ଆଗ ଡେଡ୍ ବଡି ଏଇଠି ରଖିଦେଲୁ, ତାପରେ ଗାଡ଼ି ଗଲୁ, ପୁଣି ବ୍ୟାଗ୍ଟି ଆଣି ତାର ସେଇଟା କି ବ୍ୟାଗ୍? ହ୍ୟାଣ୍ଡ ବ୍ୟାଗ୍ଟା। ସେ ବ୍ୟାଗ୍ଟା ମାନେ ସେ ସବୁବେଳେ ଯିବା ଆସିବା କରେ ସେ ବ୍ୟାଗ୍ରେ ଧରିକି, କିନ୍ତୁ ସେଇଦିନ ସେ ବ୍ୟାଗ୍ଟି ଧରିଥିଲା କଲେଜରୁ ଆସିଲା ପରେ। ସେ ବ୍ୟାଗ୍ଟା ଗାଡ଼ିରୁ ଆଣିକି ତା ଉପରେ ଥୋଇଦେଲ ନା କୋଉଠି ଥୋଇଲ? ଉପରେ ଥୋଇଲ, ତା ମୁଣ୍ଡ ଉପରେ ଥୋଇଲ। ତାପରେ?
18 ତାରିଖ ରାତି ପ୍ରାୟ 11ରୁ 12ଟା ମଧ୍ୟରେ ଛାତ୍ରୀଙ୍କ ମୃତଦେହକୁ ଫିଙ୍ଗି ଦେଇ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପରଦିନ ସକାଳେ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।